ରାଜ୍ୟରେ ବିଜେପି ଏବଂ ବିଜେଡି ଓଡ଼ିଶାର ସ୍ୱାର୍ଥ ରକ୍ଷା କଥା କହୁଥିଲେ ମଧ୍ୟ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଏକପାଖିଆ ଭାବରେ ବ୍ୟାରେଜ ଏବଂ କେଲୋ ପ୍ରକଳ୍ପ ଭଳି ଅନେକ ଡ୍ୟାମ୍ ନିର୍ମାଣ କରୁଥିବା ନେଇ ଅଭିଯୋଗ ଆସିଥିଲା। ଏହାକୁ ନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିଲା, ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା ନେଇ ମଧ୍ୟ ସୂଚନା ଦେଇଥିଲା। ଅନ୍ୟପଟେ ବିଜେପି ମଧ୍ୟ ଆନ୍ଦୋଳନକୁ ଜୋରସୋର କରିଥିଲା। ବିଜେପିର ଅଭିଯୋଗ ଥିଲା, ରାଜ୍ୟ ସରକାର ଓଡ଼ିଶାରେ ସବୁ ଜାଣିଶୁଣି ଚୁପ୍ ବସିଥିଲେ। ବର୍ଷ ବର୍ଷ ଧରି କେଲୋ ପ୍ରକଳ୍ପ କାମ ଆଗେଇ ଚାଲିଥିଲା, ଏନେଇ ଚିଠି ଦିଆଯାଉଥିଲା, କିନ୍ତୁ ଓଡ଼ିଶା ସରକାର ତାକୁ ଖାତିର କରୁନଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ଏବଂ ପାଣି ବହୁ ଦୂର ବୋହିଯିବା ପରେ, ନେଡ଼ିଗୁଡ଼ ବୋହିଯିବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଲା। ଏହାକୁ ନେଇ ଯେତେବେଳେ ବିଜେପି ଏବଂ ବିଜେଡି ରାଜ୍ୟରେ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, ଅପରପକ୍ଷରେ କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ବିରୋଧରେ ବିଜେଡିର ରଣହୁଙ୍କାର ରହିଛି, ଅନ୍ୟପଟରେ ରାଜ୍ୟର ସ୍ୱାର୍ଥ ରହିଛି। ରାଜନୈତିକ ଏଜେଣ୍ଡା ଗୋଟିଏ ପଟରେ, ରାଜ୍ୟର ସ୍ୱାର୍ଥ ଗୋଟିଏ ପଟରେ। ଏ ଦୁଇଟା କିଭଳି ଭାବରେ ସମାନ୍ତରାଳ ଭାବରେ ଧର୍ମେନ୍ଦ୍ର ବାଲାନ୍ସ କରିବେ, କିଭଳି ଭାବରେ ଏ ଉଭୟ ଘଟଣାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର ନିଜର ଷ୍ଟାଣ୍ଡ ଦେବେ, ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ହେଉଛି। ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିଲା, ସର୍ବଦଳୀୟ ବୈଠକ। ଯେତେବେଳେ ସର୍ବଦଳୀୟ ବୈଠକରେ ବିଜେପି ଏବଂ କଂଗ୍ରେସ ମହାନଦୀ ପ୍ରସଙ୍ଗରେ ବିଜେଡିକୁ ଘେରିବା ପାଇଁ ଏକାଠି ହୋଇଥିଲେ, ଆଉ କିଛି ଆଞ୍ଚଳିକ ଦଳ ମଧ୍ୟ ସେଥିରେ ସାମିଲ ହୋଇଥିଲେ, କିନ୍ତୁ ବିଜେଡି ଏହି ସର୍ବଦଳୀୟ ବୈଠକକୁ ବିରୋଧ କରିଛି। ବିଜେପି ଏବଂ କଂଗ୍ରେସ ଯେତେବେଳେ ସର୍ବଦଳୀୟ ବୈଠକରେ ଗୋଟିଏ ମଞ୍ଚରେ ବସୁଛନ୍ତି ମହାନଦୀ ପ୍ରସଙ୍ଗରେ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ଏହି ସର୍ବଦଳୀୟ ବୈଠକକୁ କିଭଳି ଭାବରେ ଗ୍ରହଣ କରିବେ? ସର୍ବଦଳୀୟ ବୈଠକର ଷ୍ଟାଣ୍ଡକୁ ଧର୍ମେନ୍ଦ୍ର ପ୍ରଧାନ ଗ୍ରହଣ କରିପାରିବେ କି, ବା କେନ୍ଦ୍ରମନ୍ତ୍ରୀ ଭାବରେ ସର୍ବଦଳୀୟ ବୈଠକର ଯେଉଁ ଷ୍ଟାଣ୍ଡ ରହିଛି ଉଭୟ ବିଜେଡି ସରକାର ଉପରେ, ବିଜେପି ସରକାର ଉପରେ ଚାପ ସୃଷ୍ଟି କରିବା ପାଇଁ, ତାକୁ କିଭଳି ଭାବରେ ଗ୍ରହଣ କରିବେ ଧର୍ମେନ୍ଦ୍ର ପ୍ରଧାନ? ଏ ତମାମ ଘଟଣା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ଆଉ କିଛି ସମୟର ଅପେକ୍ଷା ରହିଛି, ଯାହା ବିଜେପି ପାର୍ଟି ସୂତ୍ରରୁ ସୂଚନା ଆସିଛି, ଆଜି ଅପରାହ୍ନ 2ଟା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ମହାନଦୀ ପ୍ରସଙ୍ଗରେ ନିଜର ମତ ଏବଂ ମନ୍ତବ୍ୟ ପ୍ରକାଶ କରିବେ। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏ ମନ୍ତବ୍ୟକୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାହିଁକିନା ମୋଦିଙ୍କ ମନ୍ତ୍ରିମଣ୍ଡଳର ପତିଆରା ସମ୍ପନ୍ନ ମନ୍ତ୍ରୀ ହେଉଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନେକ ସମୟରେ ଦେଖାଯାଇଛି ମୋଦିଙ୍କ ସହିତ ତାଙ୍କର ଘନିଷ୍ଠତା ବହୁତ। ଏଣୁ ଏଭଳି ସ୍ଥିତିରେ ମହାନଦୀ ବିବାଦରେ ଯଦି ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରୁଛନ୍ତି, ମୋଦି ହସ୍ତକ୍ଷେପ କରିବେ କି ପରବର୍ତ୍ତୀ ସମୟରେ, ବା ରାଜନୈତିକ ବାକଯୁଦ୍ଧର ଗୋଟେ ସମାଧାନ ବାହାରିବ ନା ଆଇନଗତ ଲଢ଼େଇ ଚାଲି ରହିବ, ଏ ଦିଗରେ ରହିବ ସମସ୍ତଙ୍କ ନଜର।